ଆଜି ମଧ୍ୟ ରାତ୍ରରୁ ଆନ୍ଦୋଳନକୁ ଓହ୍ଲାଇବ ସର୍ବଭାରତୀୟ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ। 5 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବ ସଂଘ। ଏଥିରେ ସାମିଲ ହୋଇଛି ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ। ସେପଟେ ଧର୍ମଘଟକୁ ଦୃଷ୍ଟିରେ ରଖି ସରକାର ପୂରା ପ୍ରସ୍ତୁତ ବୋଲି ସ୍ୱାସ୍ଥ୍ୟ ସଚିବ ପ୍ରମୋଦ ମେହେର୍ଦ୍ଦା କହିଛନ୍ତି। ସମସ୍ତ ସିଡିଏମଓ, ହସ୍ପିଟାଲ ଏବଂ ମେଡିକାଲ କଲେଜକୁ ଅବଗତ କରାଯାଇଛି। ମେଡିସିନ ମହଜୁଦ ରଖିବାକୁ କୁହାଯାଇଛି। ତେବେ ଧର୍ମଘଟ ବେଳେ ନିରାମୟ ଔଷଧ କେନ୍ଦ୍ର ଏକ ବିକଳ୍ପ ହେବ ବୋଲି ସଚିବ କହିଛନ୍ତି।
ଦେଖନ୍ତୁ, ରୋଗୀମାନେ ଯେମିତି ହଇରାଣ ହେବେ ନାହିଁ, ସେ ପ୍ରକାର ସେ ପାଇଁ ଆମେ ସବୁ ନିର୍ଦ୍ଦେଶ ଜାରି କରିଛୁ। ଆମର ଯେଉଁ ନିରାମୟ ଫ୍ରି ଡ୍ରଗ୍ ଡିଷ୍ଟ୍ରିବ୍ୟୁସନ ସ୍କିମ୍ ଅଛି, ସେଥିରେ ସମସ୍ତଙ୍କୁ ଯୋଗାଇବେ ଔଷଧ ଏବଂ ଯଦି ଲାଇଫ୍ ସେଭିଂ ୟା କିଛି ଇମର୍ଜେନ୍ସି ଡ୍ରଗ୍ସ ଦରକାର ଅଛି, ଯାହାକି ଆଭେଲେବଲ୍ ନାହିଁ, ସେ ଆଗେ ପ୍ରି ଆରେଞ୍ଜମେଣ୍ଟ କରିକି ରଖିବେ। ଆମର 20% ଫଣ୍ଡସ୍ ଅଛି ନିରାମୟରେ, ସେ ସବୁ ଯୋଗାଇବେ ଏବଂ ଆମର ଅନ୍ୟ ଅନ୍ୟ ଯେଉଁ ଟାଇ ଅପ୍ ଅଛି, MOU ହେଇକି ଅଛି ବିଭିନ୍ନ ଔଷଧ ଇଏ କମ୍ପାନୀ ସାଙ୍ଗେ, ସେଇଟା ବି ସେ ଦେଖିବେ ଯେମିତି ସବୁ ଔଷଧ ସେଠି ମିଳୁଛି।